ସାଧାରଣତଃ ପବିତ୍ର ନବରାତ୍ରିରେ ଦେବୀ ମା ଦୁର୍ଗାଙ୍କର ଦିବ୍ୟ ନଅଟି ଅବତାରଙ୍କୁ ଆରାଧନା କରାଯାଇଥାଏ। ଜୀବନରେ ଥିବା ଦଶା ହରଣ ପାଇଁ, ପରିବାରରେ ସୁଖ ଶାନ୍ତି ପାଇଁ, ଅସାଧ୍ୟ କାର୍ଯ୍ୟରେ ସିଦ୍ଧି ହାସଲ କରିବା ପାଇଁ ନବରାତ୍ରି ପୂଜା ମାଙ୍କ ଉଦ୍ଦେଶ୍ୟରେ ବ୍ରତଧାରୀମାନେ ବ୍ରତ କରି ମାଙ୍କୁ ପୂଜା ଆରାଧନା କରିଥାନ୍ତି। ଏହି ନବରାତ୍ରିରେ ଦେବୀ ମା ଦୁର୍ଗାଙ୍କର ନଅଟି ଅବତାର ଯଥା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧଗୌରୀ ବା ସିଦ୍ଧିଦାତ୍ରୀ। ମାଙ୍କର ଏହି ନବକୋଟି ଦିବ୍ୟ ସ୍ୱରୂପଙ୍କୁ ନବଦିନରେ ପୂଜା କରାଯାଇଥାଏ। ତେବେ ଆସନ୍ତୁ ଦେବୀ ମା ଦୁର୍ଗାଙ୍କର ଅନ୍ୟ ଅବଶିଷ୍ଟ ସ୍ୱରୂପଙ୍କ ବିଷୟରେ ଜାଣିବା ସହ ମାଙ୍କର ପୂଜାବିଧି ଜାଣିବା। ଦେବୀ ମା ଦୁର୍ଗାଙ୍କର ନବରାତ୍ରି ପୂଜାର ସମସ୍ତ ବିଧିବିଧାନ ସହିତ ଦେବୀ ମା ଦୁର୍ଗାଙ୍କର ନଅଟି ଅବତାର ରହସ୍ୟ ଆମ ଚ୍ୟାନେଲରେ ପୂର୍ବ ଭିଡ଼ିଓରେ ରହିଛି। ମୁଁ ତାହାର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଦେଖିପାରିବେ। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ମାଙ୍କର ଅବଶିଷ୍ଟ ସ୍ୱରୂପଙ୍କ ସହିତ ମାଙ୍କର ରହସ୍ୟ ଓ ପୂଜାବିଧି ଜାଣିବା। ନବରାତ୍ରିର ଷଷ୍ଠ ଦିନରେ ଦେବୀ ମା କାତ୍ୟାୟନୀଙ୍କୁ ପୂଜା ଆରାଧନା କରାଯାଇଥାଏ। ମାନାନା ଅଛି ଯେ ଦେବୀ ମା କାତ୍ୟାୟନୀଙ୍କୁ ଯେଉଁମାନେ ଏହି ନବରାତ୍ରିରେ ପୂଜା ଆରାଧନା କରିଥାନ୍ତି, ନିଜର ସମସ୍ତ ଇନ୍ଦ୍ରିୟଙ୍କୁ ବଶ କରିପାରିଥାନ୍ତି। ଧର୍ମଶାସ୍ତ୍ର ଅନୁସାରେ ଦେବୀ ମା କାତ୍ୟାୟନୀ ଋଷି କାତ୍ୟାୟନଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଦେବୀ ମାଙ୍କର ନାମ କାତ୍ୟାୟନୀ ଭାବରେ ଖ୍ୟାତି। ଦେବୀ ମା ଦୁର୍ଗା କାତ୍ୟାୟନୀଙ୍କ ସ୍ୱରୂପରେ ମହିଷାସୁରଙ୍କୁ ବଧ କରିଥିଲେ। ତେଣୁ ଦେବୀ ମାଙ୍କୁ ମହିଷାସୁର ବଧକାରିଣୀ ବୋଲି ମଧ୍ୟ କୁହାଯାଏ। ପୌରାଣିକ କଥା ଅନୁସାରେ କାତ୍ୟାୟନ ଋଷି ଦେବୀ ମାଙ୍କୁ ନିଜର କନ୍ୟା ଭାବରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ଦେବୀ ମା ମହର୍ଷିଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଦର୍ଶନ ଦେବା ସହ ମହର୍ଷିଙ୍କର କଥା ରକ୍ଷା କରି କାତ୍ୟାୟନ ଋଷିଙ୍କ ଘରେ ଜନ୍ମଗ୍ରହଣ କରିବାକୁ ମହର୍ଷିଙ୍କୁ ବଚନ ଦେଇଥିଲେ। ଏବଂ ଯେଉଁ ସମୟରେ ତ୍ରିଲୋକ ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲା, ମହିଷାସୁରର ଅତ୍ୟାଚାରରେ ସମଗ୍ର ବିଶ୍ୱ, ସ୍ୱର୍ଗ, ମର୍ତ୍ତ୍ୟ, ନର୍କ ଅତିଷ୍ଠ ହୋଇପଡ଼ିଥିଲା, ସେହି ସମୟରେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତ୍ରିଦେବଙ୍କର ତେଜରୁ ଦେବୀ ମା ମହର୍ଷି କାତ୍ୟାୟନଙ୍କ ଘରେ ଜନ୍ମଗ୍ରହଣ କଲେ। ସେହିଦିନଠାରୁ ଦେବୀ ମା କାତ୍ୟାୟନୀଙ୍କ ସ୍ୱରୂପରେ ଅଭିହିତ ହୋଇଥିଲେ। ଦେବୀ ଠାକୁରାଣୀଙ୍କର ଜନ୍ମ ପରେ ମହର୍ଷି ସପ୍ତମୀ, ଅଷ୍ଟମୀ, ନବମୀର ପୂଜା ନିଜ ଘରେ ମା କାତ୍ୟାୟନୀଙ୍କୁ ପୂଜା ଆରମ୍ଭ କରିଥିଲେ ଏବଂ ମହର୍ଷିଙ୍କ ପୂଜାରେ ଦେବୀ ମା ପ୍ରସନ୍ନ ହୋଇଥିଲେ। ଏବଂ ନବରାତ୍ରିର ପରଦିନ ଦଶମୀ ଦିନ ଦେବୀ ମା କାତ୍ୟାୟନୀ ମହିଷାସୁରକୁ ବଧ କରିଥିଲେ ଏବଂ ତ୍ରିଲୋକକୁ ଦୈତ୍ୟର ଅତ୍ୟାଚାରରୁ ରକ୍ଷା କରିଥିଲେ। ଦେବୀ ମା କାତ୍ୟାୟନୀ ସ୍ୱର୍ଣ୍ଣ ସଦୃଶ ଔଜ୍ଜ୍ୱଲ୍ୟ ଏବଂ ଦିବ୍ୟ ସୁନ୍ଦର ରୂପରେ ଭୂଷିତ ହୋଇ ସିଂହ ଉପରେ ବିରାଜିତା ଅଟନ୍ତି। ମାଙ୍କର ଚତୁର୍ଭୁଜା ଅଟନ୍ତି। ଦେବୀ ମା ଚତୁର୍ଭୁଜାର ଦୁଇ ହସ୍ତରେ ଖଣ୍ଡା ପଦ୍ମ ଧାରଣ କରିଥିବା ବେଳେ ଅନ୍ୟ ଦୁଇ ହସ୍ତ ବରମୁଦ୍ରା ଏବଂ ଅଭୟ ମୁଦ୍ରାରେ ବିରାଜିତ ଅଟନ୍ତି। ମାଙ୍କର ପଦ୍ମଫୁଲର ଅଧିକ ପ୍ରିୟ ଅଟନ୍ତି। ନବରାତ୍ରିର ସମସ୍ତ ଦିନର ପୂଜା ପରି ମାଙ୍କର ମଧ୍ୟ ପୂଜା ଏହି ଦିନ କରାଯିବା ଉଚିତ। ପ୍ରତ୍ୟେକ ଦିନ ପରି ନିଜର ସମସ୍ତ କର୍ମ ପ୍ରାତଃ ସମୟରେ ସମାପନ କରି ମାଙ୍କର ସ୍ୱରୂପଙ୍କୁ କିମ୍ବା ଦେବୀ ଦୁର୍ଗାଙ୍କର ଫଟୋ ପ୍ରତିମା କିମ୍ବା ମୂର୍ତ୍ତି ପ୍ରତିମାକୁ ଏହି ଦିନ କାତ୍ୟାୟନୀଙ୍କ ସ୍ୱରୂପରେ ପୂଜା କରାଯିବା ଉଚିତ। ଏହି ଦିନ ପୂଜାରେ ମାଙ୍କୁ ନାଲି ରଙ୍ଗର ଏବଂ ହଳଦିଆ ରଙ୍ଗର ପୁଷ୍ପ ସହିତ ତିନୋଟି ହଳଦୀ ଗଣ୍ଠି ସମର୍ପଣ କରିବା ଉଚିତ ଏବଂ ପୂଜାରେ ମାଙ୍କୁ ନାଲି ରଙ୍ଗର ବସ୍ତ୍ର ଲାଗି କରିବା ଉଚିତ ଓ ପୂଜାରେ ଭୋଗ ସ୍ୱରୂପରେ ମାଙ୍କ ନିକଟରେ ଫଳ ମିଷ୍ଟାନ୍ନ ସହିତ ମହୁକୁ ନିହାତି ଭାବରେ ଲାଗି କରିବା ଉଚିତ। ମହୁକୁ ଏହି ଦିନ ପୂଜାରେ ଲାଗି କରିବା ଦ୍ୱାରା ଦେବୀ କାତ୍ୟାୟନୀଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ପୂଜା ସମୟରେ ଦେବୀ ମା ଦୁର୍ଗାଙ୍କର ଚାଳିଶା, ମନ୍ତ୍ର, ସ୍ତୁତି ଯାହା ବି ଜାଣିଛନ୍ତି ନିହାତି ମାଙ୍କ ସମ୍ମୁଖରେ ପଠନ କରିପାରିବେ। ଏହାଛଡ଼ା ଦେବୀ କାତ୍ୟାୟନୀଙ୍କର ସ୍ତୁତି, ମନ୍ତ୍ର ଜଣାଣ କିମ୍ବା କାତ୍ୟାୟନୀଙ୍କର ବହି ଯାହା ବି ଅଛି ଯଦି ପୂଜାରେ ପଠନ କରିପାରିବେ, ତେବେ ମାଙ୍କ କୃପାରୁ ଅଭୟ ପ୍ରଦାନ ହୋଇଥାଏ। ତେଣୁ ସ୍ୱଚ୍ଛ ମନରେ ଭାବଭକ୍ତିରେ ଏହି ଦିନ ମାଙ୍କୁ ଆରାଧନା କରନ୍ତୁ। ଜୀବନରେ ଆସୁଥିବା ସମସ୍ତ ପ୍ରକାର ବାଧାବିଘ୍ନ ଖଣ୍ଡନ ହୋଇଥାଏ। ଏହା ସହିତ ନବରାତ୍ରିର ସପ୍ତମ ଦିନରେ ଦେବୀ ମା କାଳରାତ୍ରିଙ୍କୁ ପୂଜା କରାଯାଇଥାଏ। ଦେବୀ ମା ଦୁର୍ଗାଙ୍କର ସପ୍ତମ ସ୍ୱରୂପ ଭାବରେ ଦେବୀ କାଳରାତ୍ରି ଅଟନ୍ତି। ନବରାତ୍ରିର ମହାସପ୍ତମୀ ଦିନରେ ମା କାଳରାତ୍ରିଙ୍କର ପୂଜା ସବୁଆଡ଼େ ହୋଇଥାଏ। ମା କାଳରାତ୍ରି କାଳୀ, ମହାକାଳୀ, ଭଦ୍ରକାଳୀ, ଭୈରବୀ, ରୁଦ୍ରାଣୀ, ଚଣ୍ଡୀ, ଚାମୁଣ୍ଡା ଓ ଦୁର୍ଗା ଏହିପରି କେତେକ ଦିବ୍ୟ ନାମରେ ମା ପରିଚିତ ହୋଇଥାନ୍ତି। ଦେବୀ ମା କାଳରାତ୍ରିଙ୍କର ଆରାଧନା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାନ୍ତି। ମାନନା ଅଛି ଯେ ଦେବୀ ମା କାଳରାତ୍ରିଙ୍କର ନାମ ଉଚ୍ଚାରଣ ଯେଉଁ ସ୍ଥାନରେ ହୋଇଥାଏ, ସେହି ସ୍ଥାନରୁ ଭୂତ, ପ୍ରେତ, ରାକ୍ଷସ, କିନ୍ନର ଆଦି ଦୂରେଇ ଯାଇଥାନ୍ତି ଏବଂ ଯେଉଁ ଘରେ ମାଙ୍କର ଆରାଧନା କରାଯାଇଥାଏ, ସେହି ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯିବା ସହ ଘର ସୁଖ ଶାନ୍ତିରେ ଭରି ଯାଇଥାଏ ଓ ଘରୁ ସମସ୍ତ ଅଶାନ୍ତି, ଦୁଃଖ, ଦୁର୍ଦ୍ଦଶା ମଧ୍ୟ ନାଶ ହୋଇଥାଏ। ସାଧାରଣତଃ ମାଙ୍କର ସ୍ୱରୂପ ଶ୍ୟାମବର୍ଣ୍ଣ ଅଟନ୍ତି ଏବଂ ମାଙ୍କର କଳା ରଙ୍ଗର ଅଧିକ ପ୍ରିୟ ଅଟନ୍ତି। ତେଣୁ ମାଙ୍କୁ କାଳରାତ୍ରି ବୋଲି କୁହାଯାଏ। ମା କାଳରାତ୍ରି ଚତୁର୍ଭୁଜାଧାରୀ ଅଟନ୍ତି। ମା ନିଜ ହସ୍ତରେ ଖଣ୍ଡା, ଖର୍ପର ଧାରଣ ସହ ବର ଏବଂ ଅଭୟ ମୁଦ୍ରାରେ ଦର୍ଶନ ଦେଇଥାନ୍ତି। ପୌରାଣିକ କଥା ଅନୁସାରେ ଦୈତ୍ୟ ଶୁମ୍ଭ ଏବଂ ନିଶୁମ୍ଭ ଏବଂ ରକ୍ତବୀର୍ଯ୍ୟ ତ୍ରିଲୋକରେ ନିଜର ଅତ୍ୟାଚାର ବୃଦ୍ଧି କରିଥିଲେ, ଯାହାଦ୍ୱାରା ତ୍ରିଲୋକବାସୀ ଅତିଷ୍ଠ ହୋଇପଡ଼ିଥିଲେ। ରକ୍ତବୀର୍ଯ୍ୟ ବରଦାନ ପ୍ରାପ୍ତ କରିଥିଲେ ଯେ ଶରୀରରୁ ଯଦି ବୁନ୍ଦାଏ ରକ୍ତ ଭୂମିରେ ପଡ଼ିବ, ସେଥିରୁ ଅସଂଖ୍ୟ ରକ୍ତବୀର୍ଯ୍ୟ ଜନ୍ମ ନେବେ। ତେଣୁ ଦେବତାଗଣ ଅତିଷ୍ଠ ହୋଇ ଭଗବାନ ଶିବଶଙ୍କରଙ୍କର ଶରଣ ପଶିଥିଲେ। ଭଗବାନ ଶିବଶଙ୍କରଙ୍କୁ ଆରାଧନା କରି ପ୍ରସନ୍ନ କରିବା ପରେ ଭଗବାନ ଶିବଶଙ୍କରଙ୍କ ନିର୍ଦ୍ଦେଶ କ୍ରମେ ଦେବୀ ମା ଦୁର୍ଗାଙ୍କ ଅବତାରରେ ଅବତାରିତ ହୋଇ ଶୁମ୍ଭ ନିଶୁମ୍ଭଙ୍କୁ ବଧ କରିଥିଲେ। କିନ୍ତୁ ଯେତେବେଳେ ରକ୍ତବୀର୍ଯ୍ୟଙ୍କୁ ବଧ କରିଥିଲେ, ରକ୍ତବୀର୍ଯ୍ୟଙ୍କ ଶରୀର ନିର୍ଗତ ରକ୍ତରୁ ଅସଂଖ୍ୟ ରକ୍ତବୀର୍ଯ୍ୟ ଜନ୍ମ ନେଇଥିଲେ। ତେଣୁ ଏହା ଦେଖି ଦେବୀ ମା ଦୁର୍ଗା ଦେବୀ କାଳରାତ୍ରିଙ୍କର ସ୍ୱରୂପ ଧାରଣ କରିଥିଲେ ଏବଂ ରକ୍ତବୀର୍ଯ୍ୟକୁ ବଧ କରିଥିଲେ ଏବଂ ରକ୍ତବୀର୍ଯ୍ୟଙ୍କ ଶରୀରରୁ ନିର୍ଗତ ସମସ୍ତ ରକ୍ତକୁ ଦେବୀ ମା କାଳରାତ୍ରି ପାନ କରିଦେଇଥିଲେ, ଯାହାଦ୍ୱାରା ସମସ୍ତ ଦୈତ୍ୟମାନଙ୍କର ବିନାଶ ହୋଇଥିଲା। ଦେବୀ ମା କାଳରାତ୍ରିଙ୍କର ସାଧାରଣତଃ ପୂଜା ଅର୍ଚ୍ଚନା ତ୍ରିସନ୍ଧ୍ୟାରେ ହୋଇଥାଏ। କିନ୍ତୁ ବିଧିବିଧାନ ଅନୁସାରେ ଏହି ଦିନ ମଧ୍ୟ ନବରାତ୍ରିର ସମସ୍ତ ଦିନ ପରି ପ୍ରାତଃ ସମୟରେ ମାଙ୍କୁ ଆବାହନ କରି ମାଙ୍କର ପୂଜା ଅର୍ଚ୍ଚନା କରାଯିବା ଉଚିତ। ପୂଜାରେ ମାଙ୍କୁ ଲାଲ ବର୍ଣ୍ଣର ଏବଂ ଶ୍ୟାମଳ ବର୍ଣ୍ଣର ପୁଷ୍ପ ଯଥା ମନ୍ଦାର, ନୀଳକଇଁ, ଅପରାଜିତା ଆଦି ଅର୍ପଣ କଲେ ଦେବୀ ମା ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ପୂଜାରେ ମାଙ୍କୁ କଳା ରଙ୍ଗର ବସ୍ତ୍ର ଲାଗି କରିବା ଉଚିତ। ଧୂପ, ଦୀପ ଆଦି ଲାଗି କରି ମାଙ୍କୁ ଯଥାବିଧିରେ ପୂଜା ଅର୍ଚ୍ଚନା କରାଯିବା ଉଚିତ। ମାଙ୍କୁ ଭୋଗ ସହିତ ଏହି ଦିନ ଗୁଡ଼ ଭୋଗ ଭାବରେ ଲାଗି କରିବା ଉଚିତ। ଗୁଡ଼ ମାଙ୍କର ଅଧିକ ପ୍ରିୟ ହୋଇଥାଏ ଏବଂ ପୂଜାରେ ମାଙ୍କୁ ପାନ, ଗୁଆ ମଧ୍ୟ ସମର୍ପଣ କରିପାରିବେ। ମାଙ୍କର ଝୁଣା ଧୂପର ଅଧିକ ପ୍ରିୟ ହୋଇଥାଏ, ତେଣୁ ପୂଜାରେ ମାଙ୍କୁ ଝୁଣା ଧୂପ ଲାଗି କରିବା ଉଚିତ। ଧୂପ, ଦୀପ, ଆଳତି ଆଦି କରି ମାଙ୍କର ପୂଜାଟିକୁ ନିଷ୍ଠାରେ କରିବା ଉଚିତ। ପୂଜା ସମୟରେ ମା କାଳରାତ୍ରିଙ୍କର ଯଦି କିଛି ମନ୍ତ୍ର ଜଣାଣ ଜାଣିଛନ୍ତି, ନିହାତି ମାଙ୍କ ସମ୍ମୁଖରେ ବନ୍ଦନା କରିପାରିବେ। ଏହାଛଡ଼ା ଦୁର୍ଗା ଦେବୀଙ୍କର ଯାହା ବି ଜଣାଣ ମନ୍ତ୍ର ଜାଣିଛନ୍ତି ମଧ୍ୟ ବନ୍ଦନା କରିପାରିବେ। ଏହିପରି ମା କାଳରାତ୍ରିଙ୍କୁ ମହାସପ୍ତମୀରେ ପୂଜା କରାଯାଇଥାଏ। ଏହାଛଡ଼ା ମହା ନବରାତ୍ରିରେ ଅଷ୍ଟମୀ ଦିନରେ ମା ମହାଗୌରୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଦେବୀ ମା ମହାଗୌରୀ ଶ୍ୱେତବର୍ଣ୍ଣା ଅଟନ୍ତି। ସାଧାରଣତଃ ଯେଉଁମାନଙ୍କର ଜାତକରେ ବିବାହ ବିଳମ୍ବ ଦେଖାଯାଉଛି, ବିଳମ୍ବରେ ବିବାହ ହେଉଛି, ସେମାନେ ଚାହିଁଲେ ଏହି ଅଷ୍ଟମୀରେ, ନବରାତ୍ରିର ଅଷ୍ଟମ ଦିନରେ ଦେବୀ ମା ମହାଗୌରୀଙ୍କୁ ଆରାଧନା କରିପାରିବେ, ନବରାତ୍ରି ବ୍ରତ ରଖିପାରିବେ। ପୌରାଣିକ କଥା ଅନୁସାରେ ଦେବୀ ମା ପାର୍ବତୀ ଭଗବାନ ଶିବଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ହଜାର ହଜାର ବର୍ଷ ଧରି ଅନ୍ନ ଜଳ ପରିତ୍ୟାଗ କରି ତପସ୍ୟା କରୁଥିଲେ। ଅନାହାର ରହି ତପସ୍ୟା କରିବା ଦ୍ୱାରା ଦେବୀ ମା ପାର୍ବତୀଙ୍କ ଶରୀର ମଳିନ ତଥା କଳା ପଡ଼ିଯାଇଥିଲା। ଦେବଦେବ ମହାଦେବ ଏହା ଦେଖି ଦେବୀ ମାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମାଙ୍କୁ ନିଜର ସ୍ତ୍ରୀ ଭାବରେ ସ୍ୱୀକାର କରିଥିଲେ ଏବଂ ବିବାହ ପରେ ମାଙ୍କୁ ଗଙ୍ଗାଜଳ ଛିଞ୍ଚନ କରି ମାଙ୍କର ମଳିନ ଚେହେରାକୁ ଦିବ୍ୟ ଔଜ୍ଜ୍ୱଲ୍ୟଯୁକ୍ତ ସୌନ୍ଦର୍ଯ୍ୟମୟ ଚେହେରାରେ ପରିବର୍ତ୍ତନ କରିଦେଇଥିଲେ। ତେଣୁ ମାଙ୍କର ଏହି ସ୍ୱରୂପଙ୍କୁ ମହାଗୌରୀ ବୋଲି କୁହାଯାଇଥାଏ। ମାନ୍ୟତା ଅନୁସାରେ ମାଙ୍କର ଏହି ସ୍ୱରୂପଙ୍କୁ ବିଧିବଦ୍ଧ ଭାବରେ ଯେଉଁମାନେ ପୂଜା କରିଥାନ୍ତି, ଅଶେଷ ସୌନ୍ଦର୍ଯ୍ୟ ପ୍ରାପ୍ତ କରିଥାନ୍ତି ଏବଂ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ।
ଅନ୍ୟ ଶାସ୍ତ୍ର କଥା ଅନୁସାରେ ମା କାଳରାତ୍ରିଙ୍କର ସ୍ୱରୂପରେ ମା ଅଧିକ କଳା ତଥା ଭୟଙ୍କର ଦେଖାଯାଉଥିଲେ। ତେଣୁ ଦେବୀ ମା ଭଗବାନ ବ୍ରହ୍ମାଙ୍କୁ ବହୁ ନିଷ୍ଠାରେ ତପସ୍ୟା କଲେ ଏବଂ ଭଗବାନ ବ୍ରହ୍ମା ମାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ପ୍ରକଟ ହେଲେ ଓ ହିମାଳୟର ମାନସରୋବରରେ ସ୍ନାନ କରିବା ପାଇଁ ମାଙ୍କୁ ପରାମର୍ଶ ଦେଲେ। ମାଙ୍କର ସ୍ନାନ ସମ୍ପୂର୍ଣ୍ଣ ହେବା ପରେ ମାଙ୍କ ଶରୀର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲେ ଏବଂ ମାଙ୍କର ଶରୀର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟମୟ ହୋଇଯାଇଥିଲା। ତେଣୁ ମାଙ୍କର ସେହି ଦିବ୍ୟ ସ୍ୱରୂପଙ୍କୁ ଆମେ ମହାଗୌରୀ ଭାବରେ ଆରାଧନା କରୁଅଛେ। ଦେବୀ ମା ମହାଗୌରୀ ଶ୍ୱେତବର୍ଣ୍ଣା ଅଟନ୍ତି। ଦିବ୍ୟ କାନ୍ତିଯୁକ୍ତ, ଔଜ୍ଜ୍ୱଲ୍ୟଯୁକ୍ତ, ସୌନ୍ଦର୍ଯ୍ୟ ପୂର୍ଣ୍ଣ ଶରୀର ମାଙ୍କର ଅଟେ। ଦେବୀ ମାଙ୍କର ଶ୍ୱେତ ବସ୍ତ୍ର ଅଧିକ ପ୍ରିୟ ହୋଇଥାଏ। ତେଣୁ ଦେବୀ ମା ସଦାସର୍ବଦା ଶ୍ୱେତ ବସ୍ତ୍ର ପରିଧାନ କରିଥାନ୍ତି। ଦେବୀ ମାଙ୍କର ଗୋଟାଏ ହସ୍ତରେ ତ୍ରିଶୂଳ ସହିତ ଅନ୍ୟ ହସ୍ତରେ ଡମ୍ବୁରୁ ଶୋଭା ପାଇଥାଏ ଏବଂ ଅନ୍ୟ ଦୁଇ ହସ୍ତ ଦେବୀ ମା ବର ତଥା ଅଭୟ ମୁଦ୍ରା ଧାରଣ କରିଥାନ୍ତି ଏବଂ ଶ୍ୱେତବର୍ଣ୍ଣର ଗୋମାତାଙ୍କ ଉପରେ ଦେବୀ ମା ବିରାଜିତ ଅଟନ୍ତି। ମା କାଳରାତ୍ରିଙ୍କର ସ୍ୱରୂପ ଯେତିକି ଭୟଙ୍କର, ମା ମହାଗୌରୀଙ୍କର ଶରୀର ମଧ୍ୟ ସେତିକି ଦିବ୍ୟ ଓ ସୁନ୍ଦର ଅଟନ୍ତି। ନବରାତ୍ରିର ଅଷ୍ଟମ ଦିନରେ ମାଙ୍କର ଦିବ୍ୟ ଆରାଧନା କରାଯାଇଥାଏ। ମାଙ୍କର ଏହି ସ୍ୱରୂପଙ୍କୁ ଆରାଧନା କଲେ ଅନେକ ସୌଭାଗ୍ୟ ଓ ପୁଣ୍ୟ ପ୍ରାପ୍ତ ହୋଇଥାଏ। ନବରାତ୍ରିର ସମସ୍ତ ଦିନ ପରି ଏହି ଦିନ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ନିଜର ନିତ୍ୟକର୍ମ ସମାପନ କରି ମାଙ୍କର ଦିବ୍ୟ ସ୍ୱରୂପଙ୍କୁ ଆରାଧନା କରାଯିବା ଉଚିତ। ଏହି ଦିନ ପୂଜାରେ ମାଙ୍କୁ ଶ୍ୱେତ ବସ୍ତ୍ର ସହିତ ଶ୍ୱେତବର୍ଣ୍ଣର ବିଭିନ୍ନ ସୁବାସିତ ପୁଷ୍ପ ମାଙ୍କୁ ଲାଗି କରିବା ଉଚିତ। ଧୂପ ଦୀପ ଦେଇ ଫଳ, ମିଷ୍ଟାନ୍ନ ଆଦି ମାଙ୍କୁ ଭୋଗ ଭାବରେ ଲାଗି କରି ନିଷ୍ଠାରେ ପୂଜା ଅର୍ଚ୍ଚନା କରିପାରିବେ। ଏହି ଦିନ ଭୋଗ ଭାବରେ ମାଙ୍କ ନିକଟରେ ନିହାତି ନଡ଼ିଆଟିଏ ଭୋଗ କରିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ନବରାତ୍ରିର ଅନ୍ତିମ ଦିନରେ ଦେବୀ ମା ସିଦ୍ଧିଦାତ୍ରୀଙ୍କୁ ଆରାଧନା କରାଯାଇଥାଏ। ମାନ୍ୟତା ଅନୁସାରେ ପୃଥିବୀ ପୃଷ୍ଠରେ ଅସୁରମାନଙ୍କର ବିନାଶ କରିବା ପାଇଁ ଦେବୀ ମା ଦୁର୍ଗା ବିଭିନ୍ନ ଅବତାର ଗ୍ରହଣ କରିଥିଲେ। ବିଶ୍ୱାସ ଅଛି ଯେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା ଆରାଧନା କରିବା ଦ୍ୱାରା ମନୁଷ୍ୟ ସମସ୍ତ କାର୍ଯ୍ୟରେ ସିଦ୍ଧି ହାସଲ କରିଥାଏ ଏବଂ ମାଙ୍କ କୃପାରୁ ମନୁଷ୍ୟର ସମସ୍ତ ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ପୌରାଣିକ କଥା ଅନୁସାରେ ଭଗବାନ ଶିବଶଙ୍କର ସିଦ୍ଧିଦାତ୍ରୀଙ୍କୁ ତପସ୍ୟା କରି ଅଷ୍ଟସିଦ୍ଧି ପ୍ରାପ୍ତ କରିଥିଲେ ଏବଂ ଦେବୀ ମାଙ୍କ କୃପାରୁ ଭଗବାନଙ୍କର ଅଧା ଶରୀରରେ ଦେବୀ ମାଙ୍କ ଶରୀର ମଧ୍ୟ ସମ୍ମିଶ୍ରଣ ହୋଇ ପରବର୍ତ୍ତୀ ସମୟରେ ଅର୍ଦ୍ଧନାରୀଶ୍ୱର ଭାବରେ ଦର୍ଶନ ଦେଇଥିଲେ। ଦେବୀ ମାଙ୍କର ଏହି ସ୍ୱରୂପଟି ଅତି ଦିବ୍ୟ ଓ ଶକ୍ତିଶାଳୀ ଅଟନ୍ତି। ମାଙ୍କର ଏହି ଦିବ୍ୟ ସ୍ୱରୂପଟି ସମସ୍ତ ଦେବାଦେବୀଙ୍କର ତେଜରୁ ଉତ୍ପନ୍ନ ହୋଇଥିଲେ, ଯିଏକି ସିଦ୍ଧିଦାତ୍ରୀ ନାମରେ ନବରାତ୍ରିର ଅନ୍ତିମ ଦିନରେ ପୂଜା ପାଇଥାନ୍ତି। ଯେଉଁମାନେ ମାଙ୍କୁ ଏହି ଦିନ ପୂଜା କରିଥାନ୍ତି, ମାଙ୍କଠାରୁ ଅଷ୍ଟସିଦ୍ଧି ପ୍ରାପ୍ତ କରିଥାନ୍ତି। ମା ସିଦ୍ଧିଦାତ୍ରୀଙ୍କର ବାଇଗଣୀ ରଙ୍ଗରେ ଅଧିକ ପ୍ରିୟ ହୋଇଥାଏ। ତେଣୁ ମାଙ୍କୁ ଏହି ଦିନ ବାଇଗଣୀ ରଙ୍ଗର ବସ୍ତ୍ର ଦାନ କରିବା ସହିତ ବାଇଗଣୀ ବର୍ଣ୍ଣର କୌଣସି ଫୁଲ ମାଙ୍କୁ ଅର୍ପଣ କଲେ ମା ଅଧିକ ପ୍ରିୟ ହୋଇଥାନ୍ତି। ନବରାତ୍ରିର ସମସ୍ତ ଦିନ ପରି ନବରାତ୍ରିର ଅନ୍ତିମ ଦିନରେ ମଧ୍ୟ ମାଙ୍କୁ ପ୍ରାତଃ ସମୟରେ ପୂଜା ଆରାଧନା କରାଯାଇଥାଏ। ମାଙ୍କର ସିଦ୍ଧିଦାତ୍ରୀଙ୍କର ଫଟୋ ପ୍ରତିମା କିମ୍ବା ଦେବୀ ମା ଦୁର୍ଗାଙ୍କର ଫଟୋ ପ୍ରତିମାକୁ ସ୍ଥାପନା କରି ମାଙ୍କ ସ୍ୱରୂପଙ୍କୁ ଆରାଧନା କରାଯିବା ଉଚିତ। ଧୂପ, ଦୀପ, ଗନ୍ଧ ପୁଷ୍ପ ଆଦି ଲାଗି କରି ମାଙ୍କୁ ଆବାହନ କରି ପୂଜା କରିବେ। ପୂଜାରେ ମାଙ୍କୁ ପଞ୍ଚାମୃତ, ଫଳ, ମିଷ୍ଟାନ୍ନ ସହିତ ଅନ୍ନଭୋଗ ଆଦି କରିପାରିବେ। ଏହି ଦିନ ପୂଜାରେ ମାଙ୍କ ନିକଟରେ ହୋମ ବିଧି କରିବାର ବିଧି ରହିଛି। ଚାହିଁଲେ ମାଙ୍କ ନିକଟରେ ହୋମ ମଧ୍ୟ କରିପାରିବେ। ସେଥିପାଇଁ ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ମାଙ୍କର ପୂଜା ଏହି ଦିନ କରାଇବା ଉଚିତ। ପୂଜା ସମୟରେ ଦେବୀ ମା ଦୁର୍ଗାଙ୍କର ମନ୍ତ୍ର, ସ୍ତୁତି ଯାହା ବି ଜାଣିଛନ୍ତି ଗାନ କରିପାରିବେ। ଏହା ସହ ଦେବୀ ମା ସିଦ୍ଧିଦାତ୍ରୀଙ୍କର ବ୍ରତ କଥା ମଧ୍ୟ ପଠନ କରିପାରିବେ ଏବଂ ମାଙ୍କୁ ନିଷ୍ଠାରେ ପୂଜା ଆରାଧନା କରି ଆଳତି ପୁଷ୍ପାଞ୍ଜଳି ସମର୍ପଣ କରି ନିଜ ଜୀବନର ସମସ୍ତ ସିଦ୍ଧି ହାସଲ ପାଇଁ ମାଙ୍କୁ ନିଷ୍ଠାରେ ପ୍ରଣାମ କରିବେ। ଏହା ସହିତ ମାଙ୍କର ନବରାତ୍ରି ପୂଜାଟିକୁ ଉଦଯାପନ କରିବେ। ଏହିପରି କିଛି ବିଧିବିଧାନରେ ନବରାତ୍ରିରେ ଦେବୀ ମା ଦୁର୍ଗାଙ୍କର 9ଟି ଅବତାରଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ନବରାତ୍ରି ପୂଜାର ସମସ୍ତ ବିଧିବିଧାନ ସହିତ ଦେବୀ ମା ନବଦୁର୍ଗାଙ୍କର ସମସ୍ତ ପୌରାଣିକ ରହସ୍ୟର ଦିବ୍ୟ ଭିଡ଼ିଓଟି ଆମ ଚ୍ୟାନେଲରେ ଅଛି। ମୁଁ ଏହାର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି, ଦେଖିପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଦିବ୍ୟ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରନ୍ତୁ ଓ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଗୋଟିଏ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଦୁର୍ଗା।